କଳିଙ୍ଗରେ ଉଡ଼ିଲା ଭାରତର ବିଜୟ ବାନା। ଇଣ୍ଟରକଣ୍ଟିନେଣ୍ଟାଲ କପରେ ଲେବାନନକୁ ହରାଇ ଚାମ୍ପିୟନ ହୋଇଛି ଟିମ୍ ଇଣ୍ଡିଆ। ଲେବାନନକୁ 2-0 ଗୋଲରେ ହରାଇ ଭାରତ ଫାଇନାଲରେ ବାଜି ମାରିନେଇଛି। ମ୍ୟାଚ୍ର 47 ମିନିଟ୍ରେ ଭାରତର ଅଧିନାୟକ ସୁନୀଲ ଛେତ୍ରୀ ପ୍ରଥମ ଗୋଲ ଦେଇଥିଲେ। ପରେ 66 ମିନିଟ୍ରେ ହୋଇଥିଲା ଦ୍ୱିତୀୟ ଗୋଲ। ଲାଲିଆନଜୁଆଲା ଚାଙ୍ଗଟେ ଦ୍ୱିତୀୟ ଗୋଲ କରିଥିଲେ। ଲେବାନନ ଖେଳାଳି ଭଲ ଖେଳିଥିଲେ ମଧ୍ୟ ଗୋଲ ଦେବାରେ ସକ୍ଷମ ହୋଇପାରିନଥିଲେ। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଷ୍ଟାଡିୟମରେ ବସି ମ୍ୟାଚ୍ ଦେଖିଥିଲେ। ବିଜୟ ପାଇଁ ଭାରତୀୟ ଦଳକୁ ଶୁଭେଚ୍ଛା ଜଣାଇଛନ୍ତି ମୁଖ୍ୟମନ୍ତ୍ରୀ। ଟିମ୍ ଇଣ୍ଡିଆ ପାଇଁ 1 କୋଟି ଟଙ୍କାର ପୁରସ୍କାର ରାଶି ଘୋଷଣା କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଭାରତର ବିଜୟ ବାନା କଳିଙ୍ଗରେ ଉଡ଼ିଛି। ଇଣ୍ଟରକଣ୍ଟିନେଣ୍ଟାଲ କପରେ ଲେବାନନକୁ ହରାଇ ଚାମ୍ପିୟନ ହୋଇଛି ଟିମ୍ ଇଣ୍ଡିଆ।
ଆଜିର ମ୍ୟାଚ୍ ବହୁତ ରୋମାଞ୍ଚକ ଥିଲା। ଇଣ୍ଡିଆ ଆଜି ବହୁତ ଜିତିଛି, ତେଣୁ ସମସ୍ତେ ଆଜି ପୁରା ଉତ୍ସାହିତ ଥିଲେ ଏବଂ ବହୁତ ବି ଖୁସି ଲାଗିଲା ଜିତିକି ଦେଖିକି ଇଣ୍ଡିଆକୁ, ଆଉ ବହୁତ ଖୁସି ଅଛୁ।
ଛେତ୍ରୀର ଗୋଲ ବି ବହୁତ ଭଲ ଲାଗିଲା ଆଉ ଲାଷ୍ଟ ମିନିଟ୍ ଭଲ ଗୋଲ ଆସିଥିଲା। ଇଣ୍ଡିଆ ତ ଜିତିଲା, ସମସ୍ତେ ଖୁସି, ପୁରା ଏନ୍ଜୟ। ୟେସ୍, ଅଲୱେଜ୍ ଟିକେଟ୍ କଲୁ ହିଁ ପାସ୍ କଲୁ। ହାଉସ୍ 10-12 ହଜାର ପିଲା ପାଖାପାଖି ପିଲା ଲୋକ ଥିଲେ।
ବଢ଼ିଆ ଲାଗିଲା, ବହୁତ ବଢ଼ିଆ ଲାଗିଲା। ଇଣ୍ଡିଆ ଜିତିଲା, ୟାଠୁ ବଡ଼ କଥା କ'ଣ ଅଛି ଆଉ? ୟା, ବହୁତ ପୁରା ବହୁତ ବଢ଼ିଆ ଲାଗିଲା।
India is the best. मजा आ गया आज मैच देख के।
ଅଧିକ ଆଲୋଚନା କରିବା, ଆମ ସହିତ ଦେବୀପ୍ରସନ୍ନ ପାଣିଗ୍ରାହୀ ଯୋଡ଼ି ହେଉଛନ୍ତି, ଭୁବନେଶ୍ୱର ପ୍ରତିନିଧି। ଦେବୀପ୍ରସନ୍ନ, ଲେବାନନକୁ 2-0 ଗୋଲରେ ହରାଇ ଭାରତୀୟ ଫୁଟବଲ ଟିମ୍ ଫାଇନାଲରେ ବାଜି ମାରିନେଇଛି ଏବଂ ସମସ୍ତଙ୍କ ଭିତରେ ମଧ୍ୟ ସେତିକି ଉତ୍ସାହ ରହିଥିଲା ଯେ ଭାରତୀୟ ଟିମ୍ କିଛି ଜଲୱା ଦେଖାଇବ ଏବଂ ତାହା ମଧ୍ୟ ହୋଇଛି।
ନିଶ୍ଚିତ ଭାବେ ଆଜି ଗ୍ରାଣ୍ଡ ଫିନାଲେ ଦେଖିବାକୁ ମିଳିଥିଲା ଲେବାନନ ଆଉ ଭାରତ ମଧ୍ୟରେ ଇଣ୍ଟର କଣ୍ଟିନେଣ୍ଟାଲ କପ୍ର। ଆଜି ମ୍ୟାଚରେ ଅତି ଚମତ୍କାର ରୋମାଞ୍ଚକର ମ୍ୟାଚ୍ ଦେଖିବାକୁ ମିଳିଥିଲା କଳିଙ୍ଗ ଷ୍ଟାଡିୟମରେ। ଆପଣ ଜାଣିଥିବେ, 9 ତାରିଖଠୁ ଆରମ୍ଭ ହୋଇଥିବା ଏହି ପ୍ରତିଯୋଗିତା ଆଜି ଶେଷ ହୋଇଛି। ଉଦଯାପନ ଦିବସ ଥିଲା ଏବଂ ଫାଇନାଲ ମ୍ୟାଚରେ ଭାରତ ଆଉ ଲେବାନନ ଭିତରେ ଯୋଉ କଣ୍ଟେଷ୍ଟ ଥିଲା, ଭାରତ ଲେବାନନକୁ 2-0ରେ ପରାସ୍ତ କରିକି ଚାମ୍ପିୟନ ହୋଇଛି ଏବଂ ଇଏ ଏକ ବଡ ବିଜୟ ଆମେ କହିପାରିବା। କଳିଙ୍ଗ ଷ୍ଟାଡିୟମରେ ଦୀର୍ଘ ଦିନ ହେଲା ଯୋଉ ଚାମ୍ପିୟନସିପ ବା ପ୍ରତିଯୋଗିତା ଚାଲିଥିଲା, ଏଥିରେ ଆଜି ବହୁତ ଭଲ ପ୍ରଦର୍ଶନ କରିଛି ଭାରତ। ଏବଂ ବିଶେଷ କରି ପ୍ରଥମ ଗୋଲ ଯଦି ଆମେ କହିବା, ଭାରତ ପକ୍ଷରୁ ଅଧିନାୟକ ଛେତ୍ରୀ, ସୁନୀଲ ଛେତ୍ରୀ ଦେଇଥିଲେ ଏବଂ ଦ୍ୱିତୀୟ ଗୋଲ କରିଥିଲେ 17 ନମ୍ବର ଜର୍ସି ଖେଳାଳି ଲାଲିଆନଜୁଆଲା ଚାଙ୍ଗଟେ, ଯିଏକି 66 ମିନିଟରେ ଦେଇଥିଲେ ଏବଂ ଦୁଇଟି ଗୋଲ ଭାରତ ପକ୍ଷରୁ ଦିଆଯାଇଥିଲା। ଏବଂ ନିଶ୍ଚିତ ଭାବେ ଆଟାକିଂ ଆରମ୍ଭ କରିଥିଲା ଭାରତ, କାହିଁକିନା ଆପଣ ଜାଣିଥିବେ, ପୂର୍ବରୁ ଲେବାନନ ବିପକ୍ଷରେ ଯୋଉ ଲିଗ୍ ପର୍ଯ୍ୟାୟ ମ୍ୟାଚରେ ଲେବାନନ ବିପକ୍ଷରେ ଭାରତ ଡ୍ର କରିଥିଲା ଏବଂ ଲେବାନନ ମଧ୍ୟ ସେତିକି ସକ୍ଷମ ଖେଳାଳି, କାହିଁକିନା ଯଦି ଆମେ କହିବା, ଫିଫା ରାଙ୍କିଙ୍ଗରେ ଲେବାନନ 99ରେ ରହିଥିବା ବେଳେ ଇଣ୍ଡିଆ ରହିଛି 101ରେ ଆଉ ଉଭୟଙ୍କ ଭିତରେ ଏକ କଡା ଟକ୍କର ଦେଖିବାକୁ ମିଳିଥିଲା। ଭାରତ ଆରମ୍ଭରୁ ଆଟାକିଂ ଖେଳିଥିଲା ଏବଂ ସୁନୀଲ ଛେତ୍ରୀଙ୍କ ନେତୃତ୍ୱରେ ଆଜି ଭାରତ ପ୍ରଥମ ଗୋଲ ସୁନୀଲ ଛେତ୍ରୀ ଦେଇଥିଲେ। ଦ୍ୱିତୀୟ ଗୋଲ ଜର୍ସି ନମ୍ବର 17 ଦେଇଥିଲେ ଲାଲିଆନଜୁଆଲା ଚାଙ୍ଗଟେ ଏବଂ ଦୁଇଟି ଗୋଲ ସହିତ ଭାରତ 2-0 ଅଗ୍ରଣୀ ରହିଥିଲା। ଯଦିଓ ଫାର୍ଷ୍ଟ ହାଫରେ କୌଣସି ଗୋଲ ହେଇନଥିଲା, ଦ୍ୱିତୀୟ ଅଧ୍ୟାୟରେ ବା ସେକେଣ୍ଡ ହାଫରେ ଗୋଲ ହିଁ ଦିଆଯାଇଥିଲା ଭାରତ ପକ୍ଷରୁ। କିନ୍ତୁ ଲେବାନନ ଖେଳାଳି ଅତି ଚମତ୍କାର ଖେଳିଥିଲେ ମଧ୍ୟ କୌଣସି ଗୋଲ ଦେବାରେ ସକ୍ଷମ ହୋଇପାରି ନଥିଲେ। ତେଣୁ ଆଜି ମ୍ୟାଚରେ ଆମେ କହିପାରିବା, ଭାରତ 2-0 ଜିତିବା ସହିତ ଏକ ଚମତ୍କାର ବିଜୟ ହାସଲ କରିଛି। ଏବଂ ଯଦି ଆମେ କହିବା, ଆଜି ମ୍ୟାଚରେ ବା ଫାଇନାଲ ମ୍ୟାଚରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲେ ଏବଂ ଯୋଗ ଦେଲା ପରେ ଖେଳାଳିମାନଙ୍କୁ, ଭାରତୀୟ ଖେଳାଳିମାନଙ୍କୁ ଶୁଭେଚ୍ଛା ଓ ଅଭିନନ୍ଦନ ଜଣାଇବା ସହିତ ଟ୍ରଫି ପ୍ରଦାନ କରିଥିଲେ ଏବଂ ଏହା ସହିତ 1 କୋଟି ଟଙ୍କା, ବିଜୟ ହାସଲ କରିଥିବାରୁ 1 କୋଟି ଟଙ୍କା ପୁରସ୍କାର ରାଶି ମଧ୍ୟ ଘୋଷଣା କରିଥିଲେ। ଖେଳାଳିମାନେ ଯେଭଳି ପ୍ରଦର୍ଶନ କରିଛନ୍ତି ଏବଂ ଭଲ ଖେଳିଛନ୍ତି, ତାଙ୍କୁ ଏହା ପ୍ରେରଣା ଦେବ। ଆଗାମୀ ଦିନରେ ଯୋଉ ସାଫ ଗେମ୍ ଅଛି, ଆସନ୍ତା ଗୁରୁବାରଠୁ ଖେଳାଯିବ ବାଙ୍ଗାଲୋରରେ, ସେଥିପାଇଁ ମଧ୍ୟ ସେମାନଙ୍କୁ ଅଭିନନ୍ଦନ ଏବଂ ଶୁଭେଚ୍ଛା ଜଣାଇଛନ୍ତି। ତା ସହିତ ଆଗାମୀ ଦିନରେ ଖେଳିବାକୁ ଇଏ ନିଶ୍ଚିତ ଭାବେ ମୁଖ୍ୟମନ୍ତ୍ରୀ ଏଇ ଯୋଉ ଆର୍ଥିକ ସହାୟତା ସହିତ ସେମାନଙ୍କୁ ଶୁଭେଚ୍ଛା ମଧ୍ୟ ପ୍ରଦାନ କରିଛନ୍ତି। ଆଜି ମ୍ୟାଚରେ
ନିଶ୍ଚିତ ଭାବରେ ଏବଂ ଏହି ବିଜୟ ସହିତ ପୁରସ୍କାର ରାଶି ମଧ୍ୟ ଖେଳାଳିଙ୍କୁ ଅଧିକ ଉତ୍ସାହିତ କରିବା, ଆଗାମୀ ଦିନରେ ଆହୁରି ଭଲ ପ୍ରଦର୍ଶନ କରିବା ପାଇଁ। ବହୁତ ବହୁତ ଧନ୍ୟବାଦ। ଦେବୀ ପ୍ରସନ୍ନ ପାଣିଗ୍ରାହୀ ଆମ ସହିତ ଯୋଡ଼ି ହୋଇଥିଲେ, ସିଧାସଳଖ ଆଲୋଚନା କରୁଥିଲେ।